ରୁମ୍ ଭିତରେ ରହି ରହି ବି ବିରକ୍ତ ଲାଗିଯାଉଛି। ତ ପୁଣି ଏବେ ଫୋନ୍ କରିବି, ଯେଉଁ ଯେଉଁ ପିଲାମାନେ ଗାଁରେ ଥିବେ ଆସିବେ, ପଢ଼େଇ ଦେବି। ଯେଉଁ ତିନିଟା ବାହୁ ଅଛି, 1, 2, 3, ତିନିଟା ବାହୁରେ ଯେତେ ମିଟର ଅଛି ସବୁକୁ ମିଶାଇ ଦେଲେ ଯେଉଁଟା ଆସିବ ତାକୁ ହିଁ କୁହାଯିବ ପରିସୀମା। ପିଲାଙ୍କୁ ପଢ଼େଇବାରେ ନିଶା ପାଲଟି ଯାଇଛି। 2-3 ଦିନ ଯଦି ଛୁଟି କରିଦେଉଛି ପିଲାମାନଙ୍କୁ, ମୋତେ ବି ବିଲକୁଲ ଭଲ ଲାଗୁନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ପଳେଇ ଆସିଲା ବର୍ଷା ଆଉ ପଳେଇ ଆସିଲି, ବ୍ଲଗ ବି ବାହାରେ କରିହେଲାନି। ତ ମେଘ ଦେଖିକି ପଳେଇ ଆସିଲି, ଏମିତି ଅନ୍ଧାର କରୁଥିଲା ଆଉ ପବନ ବି ହେଲାରୁ ପଳେଇ ଆସିଲି। ବର୍ଷା ବି ଜୋରସେ ପଳେଇ ଆସିଲାଣି, ରୁମ୍ ଭିତରେ ହିଁ ପଳେଇବାକୁ ପଡ଼ିବ, ଯେହେତୁ ଏଇ ଯେଉଁ ବାଟରେ ବି ପାଣି ପଳେଇ ଆସିଛି। ଏତେ ଜୋରସେ ବର୍ଷା ପଳେଇ ଆସିଛି, କାଲି ଭଳିଆ ଆରମ୍ଭ କରିଦେଇଛି ଆଜି ବି। ତ ଆଜି ତ 3-4 ଘଣ୍ଟା ଚାଲିବା ଏକ୍ସରସାଇଜ କରିଛି। ଏବେ ବସିକି ରହିଲେ ବି ଏଇ ଯେଉଁ ପାଦ ଯାକ ଫୁଲିବନି, ଦେଖନ୍ତୁ ଫୁଲିନି, କିନ୍ତୁ ଅଧିକା ଟାଇମ୍ ଏଇଠି ବସିକି ରହିଲେ ପୁରା ଫୁଲି ଯାଉଛି। ବିଲକୁଲ ବି ଯେଉଁଦିନ ଚାଲିବା ପାଇଁ ଯାଉନି। ତ ଏବେ ତ ପ୍ରବଳ ହେଉଛି ବର୍ଷା, ଏତେ ଜୋରସେ ହେଉଛି। ମୁଁ ଯେଉଁଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି, ସେଇଠି ଆଉ ଚାଲିବା ଏକ୍ସରସାଇଜ କରିହେବନି, କାଦୁଅ ହିଁ ହେଇଯାଇଥିବ। ପଳେଇବା ଭିତରକୁ। ତ ସାମ୍ନା ପଟରୁ ବର୍ଷା ପଳେଇ ଆସିଲେ ଏଇ ପାଖରେ ବସି ବି ହବନି, ପାଣି ପୁରା ରୁମ୍ ଭିତରକୁ ପଡୁଛି। ଏବେ ତ ସେଇ ପର୍ଯ୍ୟନ୍ତ ପଡୁଛି। ଏମିତି ସାଙ୍ଗମାନେ ପଳେଇ ଆସୁଛି ସନ୍ଧ୍ୟା ହେଲେ ବର୍ଷା। ସନ୍ଧ୍ୟା ଟାଇମରେ 2-3 ଘଣ୍ଟା ଚାଲିବା ଏକ୍ସରସାଇଜ କରିଥାନ୍ତି, କିନ୍ତୁ ଆଉ ଏବେ କରିହେବନି। ତ ସାଙ୍ଗମାନେ, ବର୍ଷା ଆସିଲାରୁ ପଳେଇ ଆସିଥିଲି ରୁମ୍କୁ, ଆଉ ବର୍ଷା ବି ଟିକେ କମିଲାଣି। ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଗଲେ ବି ହବ, କିନ୍ତୁ କାଦୁଅ ହେଇଥିବ, ଚାଲିବା ଏକ୍ସରସାଇଜ ତ କରିପାରିବିନି, ଛିଡ଼ା ଉଠିବା ଏକ୍ସରସାଇଜ କରିପାରିବି। ତ ଆଉ 20-25 ମିନିଟ୍ ପରେ ପୁରା ଶୁଖିଯିବ। ଝିପିରି ଝିପିରି ବର୍ଷା ହେଉଥିଲେ ହିଁ ଅଧିକା କାଦୁଅ ହେଉଛି ସେଇ ପାଖରେ, ଆଉ ଏମିତି ଜୋରସେ ଯଦି ବର୍ଷା ହେବ ତାହେଲେ ଏତେ ବି କାଦୁଅ ହେଇନି, ଆରାମସେ ଅଧଘଣ୍ଟା ପରେ ମୁଁ ଚାଲିପାରିବି। ତ ଆଉ ଆମ ବାରଣ୍ଡାରେ ପାଣି ଭର୍ତ୍ତି ହେଇଛି, କିନ୍ତୁ ସେଇ ପାଖରେ ପାଣି ରହିବନି, ଲାଷ୍ଟ ପଟେ ଟିକେ ରହିବ, ଆଉ ଆଗ ପଟେ ପାଣି ତ ଜମୁନି। ପଳେଇବି ଏବେ ପୁଣି 10-15 ମିନିଟ୍ ଛାଡ଼ିକି ଚାଲିବା ପାଇଁ। ପିଲାମାନଙ୍କୁ ତ ଟ୍ୟୁସନ୍ ଆସିବା ପାଇଁ 3 ଦିନ ମନା କରିଦେଇଛି, ଆଉ ଏତେ ଏକୁଟିଆ ଲାଗୁଛି ମୋତେ ବି। ଏ ଟାଇମ୍ରେ ପିଲାମାନଙ୍କୁ ପଢ଼େଇ ଦେଉଥିଲେ ଏତେ ଫ୍ରି ଲାଗୁଥିଲା, କିନ୍ତୁ ଏବେ ଏକୁଟିଆ ହିଁ ରହିବାକୁ ପଡ଼ିବ। ବର୍ଷା ତ କମିଯାଇଛି, ଦେଖନ୍ତୁ ଏଇ ପାଖରେ ଟିକେ କାଦୁଅ ଅଛି, ଆଉ ମୁଁ ଯେଉଁ ଚାଲିବା ପାଖକୁ ଏବେ ଯିବି ସେଇ ପାଖରେ ବି ଅଳ୍ପ ଟିକେ ଟିକେ କାଦୁଅ ହେଇଯାଇଥିବ। ତ ସେଥିପାଇଁ ଅଧଘଣ୍ଟା ପରେ ଯଦି ଯିବି ପାଣି ବି ଶୁଖି ଯାଇଥିବ, ଆଉ ଆରାମସେ ମୁଁ ଚାଲିବା ଏକ୍ସରସାଇଜ କରିବି। ରାତି 8ଟା ପର୍ଯ୍ୟନ୍ତ ୱାର୍କରରେ ଚାଲି ହେବନି, ସେଇ ପାଖରେ କାଦୁଅ ହେଇଯାଇଛି, କେବଳ ପାଇପକୁ ଧରିକି ହିଁ ଚାଲିବି, ନହେଲେ ରାତିରେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଥିଲି। ତ ଆଉ କେତେ ଦିନ ପରେ ଏଇ ବାରଣ୍ଡାରେ ଚାଲିବି ୱାର୍କର ଧରିକି। ତା ପୁଣି ଘର ଲୋକ କେହି ଜଣେ ଥିଲେ। ଆଉ ପାଗ ବି ଏବେ ଭଲ କରିଛି, ମେଘ ବି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ଚାଲିବା ପାଖରେ, ଆଉ ଦେଖନ୍ତୁ କାଦୁଅ ହେଇନି। ଝିପିରି ଝିପିରି ବର୍ଷା ହେଲେ କାଦୁଅ ହେଇଯାଇଥାନ୍ତା। ଲାଷ୍ଟରେ ତ ଟିକେ କାଦୁଅ ହେଇଛି, ଲାଷ୍ଟ ପର୍ଯ୍ୟନ୍ତ ଯିବିନି, ଏଇ ଯେଉଁ ପର୍ଯ୍ୟନ୍ତ କାଦୁଅ ହେଇନି ସେ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ଆଉ ଏମିତିରେ ବି ରୁମ୍ ଭିତରେ ବସିକି ରହିଲେ ପୁରା ବିରକ୍ତ ଲାଗିଯାଉଛି, ଏଇଠି ଟିକେ ଚାଲିଦେଲେ ଫ୍ରି ବି ଲାଗୁଛି, ଗୋଡ଼ ବି ଫୁଲିବନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କାଲି ତ ସନ୍ଧ୍ୟାରେ ବି ଚାଲି ହେଲାନି, ରାତିରେ ଆସିଥିଲି, ପୁଣି ପଳେଇ ଆସିଲା ବର୍ଷା, ଗୋଟେ ରାଉଣ୍ଡ ବି ଚାଲିଲିନି, ପଳେଇଲି ରୁମ୍କୁ। ଏବେ ପଳେଇ ଆସିଛି 7ଟାଠୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଆରାମସେ 10ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। 7ଟାଠୁ 10ଟା ପର୍ଯ୍ୟନ୍ତ, 8ଟା, 9ଟା, 10ଟା, 3 ଘଣ୍ଟା ପାଖାପାଖି ଚାଲିବି। କଣ୍ଟିନ୍ୟୁ ତ ଚାଲିପାରିବିନି, ଏବେ ଅଧଘଣ୍ଟା ଘଣ୍ଟାଟେ ଚାଲିକି ପୁଣି 10 ମିନିଟ୍ ରେଷ୍ଟ ନେବି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବି। ତ ଏମିତି ଖରା ହିଁ ହେଉଥିଲେ ଅଧିକା ଟାଇମ୍ ଚାଲି ହେବନି, ରେଷ୍ଟ ନେବାକୁ ପଡ଼ିବ, ପୁରା ଥକା ଲାଗିଯାଉଛି। କିନ୍ତୁ ଏମିତି ମେଘୁଆ ପାଗ ଥିଲେ ଆଉ ଖାସ କରି ଶୀତ ଦିନରେ କଣ୍ଟିନ୍ୟୁ ଘଣ୍ଟାଟେ ଚାଲିଲେ ବି ବିଲକୁଲ ବି ଆଲିଆ ଲାଗିବନି।
କି ଝାଳ ବି ବାହାରିବନି। ଶୀତ ଦିନରେ ଫିଜିଓଥେରାପିର ଏକ୍ସରସାଇଜ ବି ଯେଉଁ ଖଟରେ 2 ଘଣ୍ଟା କରିଛି ଖରା ମାସରେ, ବର୍ଷା ଦିନରେ ସେଇଟା 3ରୁ 4 ଘଣ୍ଟା କରିଦେଉଛି। ଝାଳ ବି ବାହାରି ପଡ଼ିବନି ଯେତେ ଏକ୍ସରସାଇଜ କଲେ ବି। ତ ଶୀତ ଦିନରେ ଫିଜିଓଥେରାପିର ଏକ୍ସରସାଇଜ ଆଉ ଚାଲିବା ଏକ୍ସରସାଇଜ ଦୁଇଟା ଯାକ ଅଧିକା କରିହେବ, କିନ୍ତୁ ଖରା ଦିନରେ ଦୁଇଟା ଯାକ ଏକ୍ସରସାଇଜ ପୁରା କମ୍। ଖରା ଦିନରେ ଚାଲିବା ଏକ୍ସରସାଇଜ ରାତିରେ ଅଧିକା କରିହେବ, ସକାଳ ଟାଇମ୍ରେ ବି 8:30, 9ଟା ପର୍ଯ୍ୟନ୍ତ ହିଁ କରିହେବ। ତ ଚାଲିବି, ଏବେ ତ ବର୍ଷା ହେଉନି, ଆରାମସେ ଚାଲିବା ଏକ୍ସରସାଇଜ କରିବି। ବର୍ଷା ଯଦି ପଳେଇ ଆସିବ ତାହେଲେ ରୁମ୍କୁ ପଳେଇବି, ଆଉ ଯଦି ବର୍ଷା ଆଜି ଆସିବନି ତାହେଲେ ତ 10ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ ହେଇଯିବ ମୋର ଏଇଠି। ତ ସାଙ୍ଗମାନେ, ଆଉ ଚାଲିବା ଏକ୍ସରସାଇଜ କରିବିନି, ଟାଇମ୍ ବି ହେଇଗଲାଣି 10ଟା, ଗାଧେଇକି ପଳେଇବି। ଆଉ ପିଲାମାନଙ୍କୁ ଆଜି ଡାକିବି ଭାବୁଛି। ଏମିତିରେ ବି 2 ଦିନ ହେଲା ଛୁଟି କରିଦେଇଥିଲି, ଭାବୁଥିଲି 4 ଦିନ ପଢ଼େଇବିନି, କିନ୍ତୁ ରୁମ୍ ଭିତରେ ରହି ରହି ବି ବିରକ୍ତ ଲାଗିଯାଉଛି। ତ ପୁଣି ଏବେ ଫୋନ୍ କରିବି, ଯେଉଁ ଯେଉଁ ପିଲାମାନେ ଗାଁରେ ଥିବେ ଆସିବେ, ପଢ଼େଇ ଦେବି ଦେଢ଼ ଘଣ୍ଟାଟେ। ପିଲାଙ୍କୁ ପଢ଼େଇଲେ ହିଁ ଟିକେ ହାଲକା ବି ଲାଗିଯାଉଛି, ନହେଲେ ଏକୁଟିଆ ହିଁ ରହୁଛି। ଏମିତିରେ ବି ତ କାହା ସହିତ ମିଶୁନି କି ପାଖରେ ବି କିଏ ମିଶିବା ପାଇଁ ଆସିବେନି। ପିଲାମାନଙ୍କ ସହିତ ଯେଉଁ ସନ୍ଧ୍ୟା ଟାଇମ୍ରେ ପଢ଼େଇ ଦେଉଛି, ଏତେ ଫ୍ରି ଲାଗୁଛି। ଆଉ ଛୁଟି କରିବିନି 4 ଦିନ। ଆଜିଠୁ ପିଲାଙ୍କୁ ଡାକିବି, ଯେଉଁ ପିଲା ବାହାରେ ଯାଇନଥିବେ ଦଶହରା, ତ ସେଇ ପିଲା ଗୁଡ଼ାକ ଆସିବେ, ଆଉ ଯେଉଁ ପିଲା ଯାଇଥିବେ ସେଇ ପିଲା ସେଇ ସୋମବାର ମଙ୍ଗଳବାର ଭିତରେ ଆସିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଯାଇକି ଗାଧେଇବି, ଗାଧେଇକି ପଳେଇବି। ସକାଳେ ତ ଚାଲିବା ଏକ୍ସରସାଇଜ ଆରାମସେ 3 ଘଣ୍ଟା ପାଖାପାଖି କରିଦେଉଛି, କିନ୍ତୁ ସନ୍ଧ୍ୟା ଟାଇମ୍ରେ କିଛି ଭରସା ନାହିଁ, ବର୍ଷା ବି ପଳେଇ ଆସୁଛି କେବେ କେବେ। ଆଉ କେଉଁ କେଉଁ ଦିନ ଚାଲିବା ଏକ୍ସରସାଇଜ କରିପାରୁଛି, କିନ୍ତୁ କାଲି ବି ଚାଲିବା ଏକ୍ସରସାଇଜ ସନ୍ଧ୍ୟାରେ ରାତିରେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ ଆଉ କରିପାରିଲିନି। ଆସିଥିଲି ରାତିରେ, ବର୍ଷା ପୁଣି ପଳେଇ ଆସିଲା, ପୁଣି ରୁମ୍କୁ ଯିବାକୁ ପଡ଼ିଲା। ତ ସାଙ୍ଗମାନେ, ଗାଧା ପିଧା ହେଇଗଲା ମୋର ପୁରା। ଲାଷ୍ଟକୁ ଚାଲି ଚାଲି ପଳେଇଲି। ସେଇ ଲାଷ୍ଟରେ ଯେଉଁ ଜାଗାରେ ବାଲ୍ଟି ଅଛି ସେଇଠି ଚୌକି ଆଣିକି ରଖିଦେଲେ ଆଉ ଗାଧେଇ ଦେଲି। ନହେଲେ ଆଗରୁ କେହି ଜଣେ ଗାଧେଇ ଦେଉଥିଲେ, ଏବେ କିନ୍ତୁ ନିଜେ ବି ଗାଧେଇ ଦେଉଛି। ତ ଠାକୁର ପୂଜା ବି କରିବାର ଅଛି, ବହୁତ ଲେଟ୍ ହେଇଗଲାଣି, 10:30 ହେବ। ଆଉ ପିଲାଙ୍କୁ ଫୋନ୍ କରିଦେଇଛି, ଦେଖୁଛି କେତେଟା ପିଲା ଆସିବେ, ସେଇ ପିଲାମାନଙ୍କୁ ପଢ଼େଇ ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ପୂଜା କରିସାରିଲି, ଆଉ 2 ଜଣ ହିଁ ଆସିଛନ୍ତି ପଢ଼େଇବା ପାଇଁ, ପଢ଼ୁଛନ୍ତି ଫିଫ୍ଥ। 2 ଜଣଙ୍କୁ ପଢ଼େଇବି, ଆଉ ବାକି ପିଲା ତ କେହି ଆସିନାହାନ୍ତି, ଥିଲେ ବି ଆସିବେନି ଯେପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇନି। ସ୍କୁଲ ଖୋଲା ହେଲା ପରେ ହିଁ ଆସିବେ। ତ କ'ଣ ପଢ଼ିବା ଆଜି? ଆବଦ୍ଧ ଚିତ୍ରର ପରିସୀମା, ପରିସୀମା କେମିତିକି ବାହାର କରାହବ। ଦେଖ, ରଜାକ, ବଣ୍ଟି, ମାଇକେଲ 3 ଜଣ ସାଙ୍ଗ। କିଏ କିଏ? ରଜାକ, ବଣ୍ଟି, ମାଇକେଲ। ବିଦ୍ୟାଳୟର ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି ନା ସେମାନେ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲା ବେଳେ ଯେଉଁ ଲୋକମାନେ ସକାଳୁ ସକାଳୁ ଚଲାବୁଲା କରିଥାନ୍ତି, ତ ସେମାନଙ୍କୁ ଦେଖିକି ଇଏ ମାନେ ଭାବୁଛନ୍ତି ଯେ କାହିଁକି ଚଲାବୁଲା କରୁଛନ୍ତି। ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ମାଇକେଲ କ'ଣ କହିଲା? ଯଦି ଆମେ ପ୍ରତିଦିନ ସକାଳୁ ସକାଳୁ 5 କିଲୋମିଟର 10 କିଲୋମିଟର ଚାଲିବା, ତାହେଲେ ଦେହ ଭଲ ଥିବ। ତିନି ସାଙ୍ଗ ଚିନ୍ତା କଲେ ସେମାନେ ପ୍ରତିଦିନ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ତ ତିନି ଜଣ କ'ଣ କଲେ ନା ଚିନ୍ତା କଲେ ଯେ ଆମେ ପ୍ରତିଦିନ ସକାଳୁ ସକାଳୁ ଚାଲିବା, ଦେହ ଭଲ ରହିବ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋ ଗୋଡ଼ର କଷ୍ଟ ଅନୁଭବ କରୁଛି। ତ ତାପରେ ସକାଳ ହେଲା, ଚାଲିଲେ। ତାପରେ ପୁଣି ସ୍କୁଲ ଯିବା ବେଳେ ବଣ୍ଟି କ'ଣ କହିଛି ନା ମୁଁ ଆଜି ଏତେ ଦୂର ଚାଲିଲି ଯେ ମୋର ଗୋଡ଼ ବଥା ହେଉଛି, କଷ୍ଟ ହେଉଛି। ସେ କହିଲା, କିଏ? ବଣ୍ଟି କହିଲା। ରଜାକ ମାଇକେଲ କହିଲେ, କାହିଁ ଆମର କିଛି ହେଲାନି ତ। ରଜାକ ଆଉ ବଣ୍ଟି କହିଲେ, ନାଇଁ ଆମେ ବି ତ ଯାଇଥିଲୁ ସକାଳେ ଚାଲିବା ପାଇଁ, କିନ୍ତୁ ଆମକୁ କିଛି ହେଇନି। ଠିକ ଅଛି, କାଲି ମାପ ଫିତା ଆଣି ମାପିବା କିଏ କେତେ ବାଟ ଚାଲୁଛି। ନା ଠିକ ଅଛି, ତମମାନଙ୍କୁ ତ ବତା ହଉନି, ତାହେଲେ କାଲିକୁ ମାପ ଫିତା ଆଣିକି ମାପିବା କିଏ କେତେ ଅଧିକା ବାଟ ଚାଲିଛି। ସେମାନେ କିଏ କେତେ ବାଟ ଚାଲିଛନ୍ତି ନିମ୍ନରେ ଦିଆଯାଇଛି। ତଳେ କ'ଣ ନା ତିନିଟା ତଳେ ଦିଆଯାଇଛି ରଜାକ, ଇଏ କିଏ? ରଜାକ ଚାଲିଛି, ଇଏ ବଣ୍ଟି ଚାଲିଛି, ଇଏ ମାଇକେଲ ଚାଲିଛି। ସ୍କେଲ ଦିଅ। ଦେଖ, ରଜାକ କେମିତି ଚାଲିଛି ନା, ସିଏ ଗଲା ଏମିତି ତ। ରଜା କେମିତି ଯାଇଛ ତ? ରଜା କେମିତି ଯାଇଛି ନା, ଏମିତି ଯାଇଛି। 400 ମିଟର ଏଇପଟେ କେତେ ଦୂର ଗଲା? 400 ମିଟର। କେତେ ଦୂର? 400 ମିଟର। ତାପରେ ଏଇ ସାଇଡରେ କେତେ ଗଲା? 500 ମିଟର। ଆଉ ତଳ ସାଇଡ କେତେ ଗଲା? 300 ମିଟର ଗଲା। ତେବେ ଏତିକି ଦୂର କିଏ ଚାଲିଛି? କିଏ ଚାଲିଛି? ରଜାକ ଚାଲିଛି। ତେବେ ଦେଖ, ରଜାକ କେତେ ଚାଲିଛି? ପ୍ରଥମେ କେତେ ଚାଲିଲା? 400 ମିଟର। ମିଶାଣ କେତେ ଚାଲିଛି? 500 ଯାଇଛି। 500 ମିଟର ମିଶାଣ ତାପରେ କେତେ ଯାଇଛି ତଳେ? 300 ମିଟର ମିଶାଣ। ସବୁକୁ ମିଶାଇଲେ କେତେ ହବ? 400ରେ 500 ମିଶିଲେ କେତେ ହବ?
900।
900ରେ 300 ମିଶିଲେ?
1200।
1200, 1200। କେତେ? 1200 ମିଟର। ଆକୁ ହିଁ କ'ଣ କୁହାଯିବ? ପରିସୀମା। ବୁଝିଲ? କ'ଣ କୁହାଯିବ ଆକୁ?
ପରିସୀମା।
ପରିସୀମା। ଯୋଉ ଚାରିଟା, ଯୋଉ ତିନିଟା ବାହୁ ଅଛି, 1, 2, 3, ତିନିଟା ବାହୁରେ ଯେତେ ମିଟର ଅଛି ସବୁକୁ ମିଶାଇ ଦେଲେ ଯୋଉଟା ଆସିବ ତାକୁ ହିଁ କୁହାଯିବ ପରିସୀମା। ଆୟ ଖ ଖ ଗ, ଏ ଯୋଉ ଖ ଖ ଗ ଘ ହେଲା ଆୟତ ଚିତ୍ର। ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି ଅଛି? 1, 2, 3, 4। ତାପରେ ଖ ଖ ଗ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? କୋଉ କୋଉଟା? ଖ ଖ, ତାପରେ ଖ ଗ ଗ ଖ। ହଁ, ଖ ଗ ତ୍ରିଭୁଜର ପରିସୀମା କୋଉ କୋଉଟା କହିଛି? ଖ ଗ ଗ ତିନିଟାର ମାପିବା ପାଇଁ ଖ ଗ ଗ ଗ ଗ ଖ। ଖ ଗ ତ୍ରିଭୁଜର ଚତୁର୍ଭୁଜ ପରିସୀମା ଜାଣିବା ପାଇଁ, ଚତୁର୍ଭୁଜ ମାନେ ଚାରିଟା ବାହୁ ଥିବ ବା ଚାରିଟା କୋଣ ହେଲା। ତେବେ ଖ ଖ ଖ ଖ ଆଉ ଅଲଗାଟା ଏଇଟା ଭୁଲ କରିଦେଲ। ଚତୁର୍ଭୁଜ କୋଉ କୋଉଟା କହିଛି? ଖ ଖ ଗ ଗ, ଖ ଖ ଗ ଗ। ତେବେ କୋଉ କୋଉଟା ମାପିବାକୁ ପଡ଼ିବ? ଆମେ ଖ ଖ କୁ ମାପିବାକୁ ପଡ଼ିବ, ତାପରେ ଖ ଆଉ ଗ କୁ ମାପିବାକୁ ପଡ଼ିବ, ଖ ଆଉ ଗ କୁ ମାପିବା, ତାପରେ ଘ ଆଉ ଗ କୁ ମାପିବା, ଘ ଆଉ ଗ କୁ ମାପିବା, ତାପରେ ଗ ଆଉ ଖ କୁ ମାପିବା, ଗ ଆଉ ଖ। ଏତିକି ଚାରିଟା ବାହୁକୁ ମାପିଦେଲେ ପରିସୀମା ବାହାରି ପଡ଼ିବ। ତାପରେ ଏଇଠି ଦେଇଛି, ଏଇଭଳି ଚିତ୍ର ଆଙ୍କିବା, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର କରିବା। ଚିତ୍ର ତମେ ନିଜେ ଆଙ୍କିବ, ହେଲା? କ'ଣ କରିବ? ନିଜ ଖାତାରେ ଆଙ୍କିବ। ଏଠି ଦେଇଛି ଖ ଟ ଗ ତ୍ରିଭୁଜର ପରିସୀମା। ଖ ଟର ବାହୁ, କାର ବାହୁ? ଖ ଠର, ଖ ଆଉ ଟର ବାହୁ, ବୁଝିଲ? ତାପରେ ଖ ଆଉ ଗର ବାହୁର ଦୈର୍ଘ୍ୟ କୋଉ କୋଉଟା? ଖ ଆଉ ଗ, ତାପରେ ଗ ଆଉ ଠ, ଗ ଆଉ ଠ। ତମେ ମାପିବ ସ୍କେଲରେ, ଯୋଉ ଖାତାରେ ତିଆରି କରିଥିବ ସେଇଟାକୁ ମାପି ମାପି ଏଇଠି ନିଜେ ନିଜେ ପକାଇବ। ଖ ଟର ବାହୁ, ଖ ଗର ବାହୁ, ଗ ଟର ବାହୁ, ତିନିଟାକୁ ମିଶାଇବ। ଠିକ ଯ କରିକି ଆଣ। ତ ସାଙ୍ଗମାନେ, ପିଲାମାନଙ୍କୁ ହୋମୱାର୍କ ଯେଉଁଟା ଦିଆହେଇଥିଲା ସେଇଟା କରିକି ଦେଖେଇଲେ, ଆଉ ପୁଣି ହୋମୱାର୍କ ଦେଇଛି, ଘରେ କରିକି କାଲି ସକାଳେ ଦେଖେଇବେ। ତ 2 ଜଣ ହିଁ ଆସୁଛନ୍ତି, 26 25 ଜଣ ଆସୁଥିଲେ, କିଏ କୁଆଡ଼େ ଯାଇଥିବେ। ଆଉ ଗାଁରେ ବି ଅଛନ୍ତି, କିନ୍ତୁ ଏବେ ଆସିବେନି, ସ୍କୁଲ ଖୋଲିଲା ପରେ ହିଁ ଆସିବେ। ଏବେ ଏମିତି 2 3 ଜଣ ଆସୁଥିବେ। ତ ଯେଉଁଦିନଠୁ ପିଲାମାନଙ୍କୁ ପଢ଼େଇବା ଆରମ୍ଭ କରିଦେଇଛି, ସେଦିନଠୁ ପିଲାଙ୍କୁ ପଢ଼େଇବାରେ ନିଶା ପାଲଟି ଯାଇଛି। 2 3 ଦିନ ଯଦି ଛୁଟି କରିଦେଉଛି ପିଲାମାନଙ୍କୁ, ମୋତେ ବି ବିଲକୁଲ ଭଲ ଲାଗୁନି। ସେଥିପାଇଁ 4 ଦିନ ଆସିବା ପାଇଁ ମନା କରିଦେଇଥିଲି, କିନ୍ତୁ 2 ଦିନ ପରେ ଆଜି ଆସିଲେ। ଫୋନ୍ କରିକି ଡାକିଥିଲି ସମସ୍ତଙ୍କୁ, 2 ଜଣ ହିଁ ଆସିଲେ, ପଢ଼େଇ ଦେଲି। ଖାଇବା ଟାଇମ୍ ବି ହେଇଗଲାଣି ମୋର, ଖାଇବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ।
ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।